ସମସ୍ତେ ମିଶିକିରି ବିକ୍ଷୋଭ।
ସାମ୍ୟବାଦୀ ମାନେ ଆନ୍ଦୋଳନ କରୁଛନ୍ତି, ବଜରଙ୍ଗ ଦଳ ଆନ୍ଦୋଳନ କରୁଛି, କଂଗ୍ରେସ ଦଳ ଆନ୍ଦୋଳନ କରୁଛି।
ତ କାରଣ କ'ଣ? ଏତେ କନଫ୍ୟୁଜନ, ଡିଭିଜନ କାହିଁକି?
କନଫ୍ୟୁଜନ ଏବଂ ଡିଭିଜନ ହେବାର ଏକମାତ୍ର କାରଣ ହେଉଛି ଯେ ଆମେ ସବୁବେଳେ ମୌଳିକ ସମସ୍ୟା ଯୋଉଟା ମୂଳ ପ୍ରସଙ୍ଗ, ସେ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁନାହୁଁ। ଆମେ ସମସ୍ତେ ଟେଲିଭିଜନ ଦ୍ୱାରା ଆକ୍ରାନ୍ତ, ଖବର ଦ୍ୱାରା ଆକ୍ରାନ୍ତ, ଭାଇରାଲ ଭିଡ଼ିଓ ଦ୍ୱାରା ଆକ୍ରାନ୍ତ ଗୋଟେ ସମାଜ। ଗୋଟେ ଭାଇରାଲ ଭିଡ଼ିଓ ଦ୍ୱାରା ଆକ୍ରାନ୍ତ ଗୋଟେ ସମାଜ ଆସ୍ତେ ଆସ୍ତେ କ'ଣ ହୁଏ ନାଇଁ, ଗୋଟେ ମସ୍ତିଷ୍କ ବିହୀନ ସମାଜରେ ପରିଣତ ହୁଏ। ଆମେ କେହି ଆଉ ନିଜ ମସ୍ତିଷ୍କରେ ଏକଥା ଭାବୁନାହୁଁ ଯେ ଧରନ୍ତୁ ମୁଁ ଏକଥା କାହିଁକି କହୁଛି, ମୋତେ ଯେଉଁମାନେ ଜାଣିଛନ୍ତି, ମୋର ଯଦି କିଟ୍ ସହିତ ମୋର ସମ୍ପର୍କର ଇତିହାସ ଜଣେ ଯଦି ଦେଖିବ, 20 ବର୍ଷରୁ 19 ବର୍ଷ ନିରନ୍ତର ଭାବରେ କିଟ୍ ବିରୁଦ୍ଧରେ ବିଭିନ୍ନ ସମୟରେ ମୁଁ କହିଛି। ମୋର ଗୋଟେ ମଜା କଥା କହୁଛି ଆପଣଙ୍କୁ ଯେ ଜଣେ ସାମ୍ବାଦିକ ଯିଏ ନିରନ୍ତର କିଟ୍ ବିରୁଦ୍ଧରେ ଶୋ କରୁଥିଲେ ଗୋଟେ ଟିଭି ଟେଲିଭିଜନ ଚ୍ୟାନେଲ ଯେତେବେଳେ ଥିଲେ, ସେ ସବୁବେଳେ ଆମକୁ ଡାକନ୍ତି ଏବଂ ଯେତେବେଳେ ଅମର ପଟ୍ଟନାୟକ ଯେତେବେଳେ CAG ଥିଲେ, ସେ ଯେଉଁ ରିପୋର୍ଟଟା ଦେଇଥିଲେ, ସେ ରିପୋର୍ଟ ଆଧାରରେ ପାଖାପାଖି 8-10ଟା ଶୋରେ ମୁଁ ପାର୍ଟିସିପେଟ୍ କରିଛି ଏବଂ ଯାହା ସତ୍ୟ, ଯାହା ତଥ୍ୟ ଥିଲା ସେ CAG report, ସେ ଅନୁସାରେ ଆମେ କହୁଥିଲୁ ଏବଂ ସିଏ ଥିଲେ ତାର ଇନିସିଏଟର। ତାର 15-20 ଦିନ ପରେ ହଠାତ୍ ଦେଖିଲା ବେଳକୁ ଯେଉଁ ସାମ୍ବାଦିକ ଆମକୁ ଡାକିକରି କିଟ୍ ବିରୁଦ୍ଧରେ ଏତେ ବଡ଼ ଶୋ କରୁଥିଲେ, ସେଇ ସାମ୍ବାଦିକ ଯାଇକରି କିଟ୍ରେ ମୁଖ୍ୟ ଆଙ୍କର ହେଇକରି ଯୋଗ ଦେଲେ। ତେଣୁ ଏଇ ଯେଉଁ ବିଚିତ୍ର ଇକ୍ୱେସନ୍ ଅଛି, ବ୍ୟାବସାୟିକ ଇକ୍ୱେସନ୍ ଅଛି, ସେଲ୍ଫ ଇଣ୍ଟରେଷ୍ଟର ଇକ୍ୱେସନ୍ ଅଛି, ବିଚିତ୍ର ବିଚିତ୍ର ଇକ୍ୱେସନ୍ସ ଅଛି।
ବିଚିତ୍ର ବିଚିତ୍ର ଇକ୍ୱେସନ।
ବିଚିତ୍ର ବିଚିତ୍ର ଇକ୍ୱେସନ୍ସ ଅଛି ଏବଂ ସମସ୍ତେ ନିଜ ମୁଣ୍ଡରେ, ନିଜ ଛାତିରେ ଗୋଟେ ପ୍ରାଇସ୍ ଟ୍ୟାଗ୍ ଝୁଲେଇକରି ବୁଲୁଛନ୍ତି। ତେଣୁ ମୂଳ ପ୍ରସଙ୍ଗ ବିଷୟରେ ଆଲୋଚନା ହେଉନାହିଁ ଏବଂ ସେଥିରେ ବଳି ପଡ଼ୁଛନ୍ତି କେଉଁମାନେ ନା 2 ଜଣ ପ୍ରାଇଭେଟ କଲେଜରେ, ଗୋଟେ ପ୍ରାଇଭେଟ ୟୁନିଭର୍ସିଟିରେ ଚାକିରି କରୁଥିବା 2 ଜଣ ମହିଳା, ସେମାନଙ୍କୁ
ସେମାନେ ଖରାପ ବ୍ୟବହାର କରିଛନ୍ତି ବୋଲି ଯୋଉ ଭିଡିଓ ଭାଇରାଲ।
ଆଜ୍ଞା, ସେମାନେ ଖରାପ ବ୍ୟବହାର କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି ବୋଲିକରି କ୍ଷମା ପ୍ରାର୍ଥନା କରିଛନ୍ତି ହାତ ଯୋଡ଼ିକରି ପବ୍ଲିକରେ। ଯୋଉଥିପାଇଁ ସେମାନେ ଭୁଲ କରିଛନ୍ତି, ସେ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କ୍ଷମା ମାଗି ସାରିଲା ପରେ ଯଦି ଆପଣ ତାଙ୍କୁ କହିବେ ଯେ ତାଙ୍କୁ ଫାଶୀରେ ଝୁଲେଇ ଦିଅ, I am the last person to believe in that. ସେମାନେ ଭୁଲ କରିଛନ୍ତି। କିଟ୍ କର୍ତ୍ତୃପକ୍ଷଙ୍କର 3ଟି ଭୁଲ ହେଇଛି। ଯେତେବେଳେ ଏ ଘଟଣା ଘଟିଲା, ଏ ଘଟଣାରେ ତୁରନ୍ତ ଅପରାଧୀକୁ ଗିରଫ କରିବା ପାଇଁ ସେମାନେ ପୁଲିସକୁ କହିବା ଉଚିତ ଥିଲା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପିଲାମାନେ ଏ ସମ୍ପର୍କରେ ଆନ୍ଦୋଳନ କଲେ, ପିଲାମାନଙ୍କ ଭିତରେ ହିଂସ୍ର ପ୍ରବୃତ୍ତି ଆସିବା, କାରଣ ନୂଆ ପିଲା, ୟଙ୍ଗ ପିଲା, ସ୍ୱାଭାବିକ ଭାବରେ ତାଙ୍କ ଭିତରେ ସେଭଳିଆ ପ୍ରତିକ୍ରିୟା ଆସିବ। ସେମାନଙ୍କ ଉପରେ ବଳ ପ୍ରୟୋଗ କରିବା, ହିଂସା ପ୍ରୟୋଗ କରିବା ନିତାନ୍ତ ଅନ୍ୟାୟ ଥିଲା। ଏବଂ ତୃତୀୟ ଏବଂ ସବୁଠୁ ମାରାତ୍ମକ ଭୁଲ କିଟ୍ କଲା ଯେ ନେପାଳ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ସାଇନ୍ ଡାଏ ଡିକ୍ଲେୟାର କରି
ଯୋଉଥିପାଇଁ ସେମାନେ କ୍ଷମା ମାଗି ସାରିଛନ୍ତି।
ସେଥିପାଇଁ ସେମାନେ କ୍ଷମା ମାଗି ସାରିଛନ୍ତି। That was a very absolutely wrong decision.
କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆନ୍ଦୋଳନ ଚାଲିଛି,
ପରବର୍ତ୍ତୀ ସମୟରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ମୁଁ କୌଣସି ଅର୍ଥ ଖୋଜିବାକୁ ପାଉନାହିଁ। ମୁଁ ଚେଷ୍ଟା କରୁଛି ଜାଣିବାକୁ ଯେ କ'ଣ ପାଇଁ ଆନ୍ଦୋଳନ ଚାଲିଛି। କିଏ କହୁଛି ଆଜ୍ଞା ସେ ଜମି ହଡ଼ପ କରୁଛନ୍ତି। ଆଜ୍ଞା, ଜମି ହଡ଼ପ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି? କହୁନାହାନ୍ତି ଯେ ଆମେ କିଟ୍ର ଜମି ହଡ଼ପ ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଆନ୍ଦୋଳନଟା କ'ଣ ପାଇଁ ହେଉଛି? କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। କ'ଣ ପାଇଁ ଗିରଫ କରିବେ? ଯେତେବେଳେ ଗୋଟେ ଅନୁଷ୍ଠାନ ପରିସରରେ କିଛି ଅଘଟଣ ଘଟେ, ସେଥିପାଇଁ ଯେଉଁମାନେ ଅଧିକାରୀ ସେମାନଙ୍କୁ ପାଖରେ ଉତ୍ତରଦାୟିତ୍ୱ ଫିକ୍ସ କରାଯାଏ। ତ ପ୍ରତିଷ୍ଠାତା ତ ସବୁଠି ନଥିବେ। ଭାଇସ୍ ଚାନ୍ସେଲର ଅଛନ୍ତି, ଡିନ୍ ଅଛନ୍ତି, ହଷ୍ଟେଲ ଇନଚାର୍ଜ ଅଛନ୍ତି, ୱାର୍ଡେନ୍ ଅଛନ୍ତି। It's a big university. ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଟ୍ କିଛି କରିନାହିଁ। ଏଇ ଗୋଟିଏ ତର୍କ ମୁଁ ଆଜ୍ଞା ଏପର୍ଯ୍ୟନ୍ତ ବୁଝିପାରୁନି। ଜଣେ ତ ଲେଖିଛନ୍ତି ଯେ ଆଜ୍ଞା ଧଳ ସାମନ୍ତ ବି ତ ବହୁତ ବଡ଼ ଲୋକଙ୍କୁ ଚାକିରି ଦେଇଥିଲେ। ଆରେ ଭାଇ, ଧଳ ସାମନ୍ତ ଅନୁଷ୍ଠାନ କରିନଥିଲେ। ଅଚ୍ୟୁତ ସାମନ୍ତ ଓଡ଼ିଶାରେ ଗୋଟିଏ କାମ କରିଛନ୍ତି ଯେ ଯେତେବେଳେ ଶିକ୍ଷା ମାନଚିତ୍ରରେ ଓଡ଼ିଶା କେଉଁଠି ବି ନଥିଲା, ଅନ୍ତତଃ ସୋଆ ଏବଂ କିଟ୍ ଦୁଇଟା ୟୁନିଭର୍ସିଟି, ବଡ଼ ୟୁନିଭର୍ସିଟି ଓଡ଼ିଶାରେ ହେଲା ଏବଂ ସେଠୁ ହଜାର ହଜାର ପିଲା ବାହାରିଲେ। ଏଇ କଣ୍ଟ୍ରିବ୍ୟୁସନଟାକୁ କ'ଣ ଆପଣ ସିଧାସଳଖ କହିଦେବେ ଯେ ନା ନା କିଛି ହେଇନାହିଁ? ଆଜ୍ଞା, ପଲିଟିକାଲ ମ୍ୟାନ୍ୟୁଭରିଂ ସମସ୍ତେ କରୁଛନ୍ତି, ସିଏ ବି କରୁଥାଇ ପାରନ୍ତି।
ଆଉ ବିନା ମ୍ୟାନୁଭରିଂରେ କୌଣସି ଇନଷ୍ଟିଚ୍ୟୁସନ ଓଡ଼ିଶାରେ ହେଇପାରିବନି କି ଭାରତ ବର୍ଷ
ପୃଥିବୀରେ କୋଉଠି ଇନଷ୍ଟିଟ୍ୟୁସନ ହେଇଛି ମୋତେ କହୁନାହାନ୍ତି ଆପଣ। ବର୍ତ୍ତମାନ ବେଦାନ୍ତ ବିଶ୍ୱବିଦ୍ୟାଳୟ ଅନିଲ ଅଗ୍ରୱାଲ ଆସିକରି ବାରମ୍ବାର ଭେଟୁଛନ୍ତି। ଏଇ ପ୍ରସଙ୍ଗରେ ମୋତେ କୁହନ୍ତୁ ତ କେତେ ଜଣ ଯେ ଯେଉଁମାନେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଆମେ ସମସ୍ତେ ବିରୋଧ କରୁଥିଲୁ ଗୋଟେ ସମୟରେ, ଆଜି ମଧ୍ୟ ବିରୋଧ। ମୁଁ ତ ଆଜି ବି କହୁଛି ଯେ ବଡ଼ ବଡ଼ କର୍ପୋରେଟ ହାତକୁ ଶିକ୍ଷା ବ୍ୟବସ୍ଥା ଯିବା ଉଚିତ ନୁହଁ। ମାନେ ମୁଁ କ'ଣ ଚାହୁଁଛି ସିଏ ଅଲଗା କଥା, କିନ୍ତୁ ଗୋଟେ ଅନୁଷ୍ଠାନ ଲକ୍ଷାଧିକ ଛାତ୍ରଛାତ୍ରୀ ତିଆରି କରିଛି। ଗୋଟେ ଅନୁଷ୍ଠାନ ଗଢ଼ିଛି ଯେଉଁଥିରେ 40,000 ପିଲା ପାଠ ପଢ଼ୁଛନ୍ତି। ସେଠି ମେଡ଼ିକାଲ କଲେଜ ଅଛି, ସେଠି ଇଞ୍ଜିନିୟରିଂ ଅଛି, ସେଠି ଆର୍କିଟେକ୍ଚର ଅଛି, ସେଠି ମିଡ଼ିଆ ଷ୍ଟଡ଼ିଜ୍ ଅଛି, ସେଠି ଆପଣଙ୍କର ପରଫର୍ମିଂ ଆର୍ଟ ଷ୍ଟଡ଼ିଜ୍ ଅଛି। ଏତେ ଗୁଡ଼ାଏ, ଏତେ ବଡ଼ ଗୋଟେ ଅନୁଷ୍ଠାନଟାକୁ ଆପଣଙ୍କର ହୁଇମ୍ରେ ଆପଣ କହିବେ ଯେ ନାଇଁ, ଏଟାକୁ ବନ୍ଦ କରିଦିଅ, ରାତାରାତି ଭାଙ୍ଗିଦିଅ। ଅମର ବାବୁ ତ ଆମର କହିଲେ ଯେ 6 ମାସ ପାଇଁ ସରକାର ନେଇଯାଆନ୍ତୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଅମର ପଟ୍ଟନାୟକଙ୍କର ଭଳିଆ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଲୋକ ଏ କଥା କହୁଛନ୍ତି, ଯେତେବେଳେ ପୁରା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ପଲିସି ହେଉଛି ଯେ ଯାହା ସରକାରୀ ଅଛି ତାକୁ ବେସରକାରୀ କରିଦିଅ। ଏଠି ଆମ ରାଜନେତାମାନେ କହୁଛନ୍ତି, ଆଜ୍ଞା, ବେସରକାରୀ ଅନୁଷ୍ଠାନକୁ ସରକାର ନିଜ ଦଖଲକୁ ନିଅନ୍ତୁ।
ଆଉ ସେ ପୁଣି ଅମର ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତି।
ଅମର ପଟ୍ଟନାୟକଙ୍କ ଭଳିଆ ଜଣେ ମାନେ ଅତ୍ୟନ୍ତ ସମ୍ବେଦନଶୀଳ ଜ୍ଞାନୀ ଲୋକ, ଯିଏ ଜାଣିଛନ୍ତି ବ୍ୟବସ୍ଥାକୁ ଭଲ ଭାବରେ ବୁଝିଛନ୍ତି, ଆଇନକୁ ଭଲ ଭାବରେ ବୁଝିଛନ୍ତି ଏବଂ ପଲିସି ବିଷୟରେ ମଧ୍ୟ ଜାଣିଛନ୍ତି, ସିଏ କହୁଛନ୍ତି ଯେ ଆଜ୍ଞା, ୟାକୁ ସରକାର 6 ମାସ ପାଇଁ ନେଇଯାଆନ୍ତୁ। ଆଜ୍ଞା, ସରକାର ପରା ବର୍ତ୍ତମାନ ନିଜ ଅନୁଷ୍ଠାନ ଗୁଡ଼ିକ ସମ୍ଭାଳି ପାରୁନାହିଁ ଯେ କହୁଛି ଭାଇ ପ୍ରାଇଭେଟ ନେଇଯା, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ର କଥା ଉଠୁଛି, PPP ମୋଡ଼ କଥା ଉଠୁଛି। ସେତେବେଳେ ଆପଣ କହୁଛନ୍ତି ପ୍ରାଇଭେଟ ଅନୁଷ୍ଠାନକୁ ସରକାର ଅକ୍ତିଆର କରିବ, ସରକାର ପାଖରେ ସେ ଦକ୍ଷତା ଅଛି। ଆଉ ସରକାର ଗୁଡ଼ିକ ଗୋଟେ ଗୋଟେ ଛୋଟ ଛୋଟ ଏକାଡେମୀ ଯେଉଁ କରୁଛନ୍ତି ତାକୁ ଚଲେଇ ପାରୁନାହାନ୍ତି, ବର୍ଷ ବର୍ଷ ଧରିକି ଖାଲି ରଖିଛନ୍ତି।
ତ ଏତିକି ବେଳେ ପ୍ରଶ୍ନ ଉଠିବା ଦରକାର, ଆମର ଉତ୍କଳ ୟୁନିଭର୍ସିଟି ରେଭେନ୍ସାର ଅବସ୍ଥା କୋଉଠି ଅଛି, କ'ଣ ହେଇଛି, କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ଅବସ୍ଥା କ'ଣ ଆଜିର ଦିନରେ?
ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଆପଣ ପରା ଦେଖୁଛନ୍ତି ପାଖାପାଖି 70 ଭାଗ ପ୍ରଫେସର ନାହାନ୍ତି। ସବୁ ବିଶ୍ୱବିଦ୍ୟାଳୟ, ପାଖାପାଖି 90 ଭାଗ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ କାମଚଳା କୁଳପତିରେ କାମ ଚାଲିଛି।
ଆଉ ସେତିକି ବେଳେ ଆମେ କହୁଛୁ ସରକାରଙ୍କ
ସରକାର ଗୋଟେ ପ୍ରାଇଭେଟ ଅନୁଷ୍ଠାନକୁ ଦଖଲ କରନ୍ତୁ।
ସରକାର କରିପାରିଲେ ନାହିଁ ବୋଲି ତ ସୋଆ ଆଉ କିଟ୍ ଭଳି ୟୁନିଭର୍ସିଟିର ଆବଶ୍ୟକତା ପଡ଼ିଲା।
କିଟ୍ ଆସିଲା, ସେଞ୍ଚୁରିଆନ ଆସିଲା, ସିଭି ରମନ ଆସିଲା। ଆପଣ ପୁରା ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଆପଣଙ୍କର ଯେଉଁ ବୈଷୟିକ ଶିକ୍ଷା ବ୍ୟବସ୍ଥାଟାକୁ ଆପଣ ସିଧାସଳଖ ଘରୋଇକରଣ କରିସାରିଲେଣି।
କରିବାର ଆବଶ୍ୟକତା ଥିଲା, କାରଣ କ୍ୱାଲିଟି ଏନସିଓର କଲେନି, ଗଭର୍ଣ୍ଣାନ୍ସ ଫେଲର ହେଲା।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେର କାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।